ତୋ ଭାଇ ମାନି ଦୁର୍ଯ୍ୟୋଧନର ମାନ ରଖେ ତୁଷା। ଆରେ ମାନି ମୋର ବାକ୍ୟ, ଉଲଗ୍ନ କର ମାନିନୀ ଦ୍ରୌପଦୀ ଏଇ କୁରୁ ସଭା ମଧ୍ୟେ। ଆରେ ତୁଷା, ଆରେ ତୁଷା, ଆରେ ତୁଷା, ମତେ କରିବୁ କି ଲୋକ ହସାରେ? ଆରେ ତୁଷା, ଆରେ ତୁଷା, ଆରେ ତୁଷା, ମତେ କରିବୁ କି ଲୋକ ହସାରେ? ଆରେ ତୁଷା, ଆରେ ପଞ୍ଚ ଭକ୍ୟା ବାର ନାରୀ, ପାଞ୍ଚ ଭକ୍ୟା ବାର ନାରୀ ଉଲଗ୍ନ କରି ଆଣିବ ଜାହ୍ନୁର ବସାରେ। ଆରେ ତୁଷା, ଆରେ ମାନେ ମୋର ବାକ୍ୟ, ଉଲଗ୍ନ କର ମାନିନୀ ଦ୍ରୌପଦୀ ଏଇ କୁରୁ ସଭା ମଧ୍ୟେ। ଆରେ ତୋ ଭାଇ ମାନେ ଦୁର୍ଯ୍ୟୋଧନର ମାନ ରଖେ ତୁଷା। ସାବାସ ତୁଷା, ଆରେ ସାବାସ।
ଭାଇ, ମୁଁ ଆଉ ପାରିବି ନାହିଁ ଭାଇ। ଯାଜ୍ଞସେନୀ ଦେହରେ ହାତ ମାରିଲା କ୍ଷଣେ ମୋର ଶକ୍ତି, ବଳ, ଦମ୍ଭ ସବୁ ନିସ୍ତେଜ ହେଇଯାଉଛି ଭାଇ।
ତୋ ପାରିବ ତୁଷା। ଆରେ ତୋ ଭାଇ ମାନି ଦୁର୍ଯ୍ୟୋଧନର ମାନ ରଖେ ତୁଷା। ଆରେ ମାନି ମୋର ବାକ୍ୟ, ଉଲଗ୍ନ କର ମାନିନୀ ଦ୍ରୌପଦୀ ଏଇ କୁରୁ ସଭା ମଧ୍ୟେ। ସାବାସ ତୁଷା, ଆରେ ସାବାସ।
ଠିକ ଅଛି ଭାଇ, ଏହି ଦରବାରେ ଆପଣଙ୍କର ମାନ ରକ୍ଷା କରିବା ପାଇଁ ଦରବାରେ ଆଜି ମୁଁ କରୁଛି ଶପଥ।
ତୁଷା,
ନିଶ୍ଚୟ ଉଲଗ୍ନ କରିବି ମାନିନୀ ଦ୍ରୌପଦୀ, ଆଉ ବସାଇବି ଆପଣଙ୍କର ଜାହ୍ନୁର ଭାଇ,
ସାବାସ ତୁଷା। ଏ ତୁଷା, ଉଲଗ୍ନ କର ମାନିନୀ ଦ୍ରୌପଦୀ ଏଇ କୁରୁ ସଭା ମଧ୍ୟେ, ଆଉ ଅଣି ବସା ମୋର ଜାହ୍ନୁର ଉପରେ।
ଠିକ ଅଛି ଭାଇ। ହ୍ୟାଲୋ, ଆଜି ତୋତେ ଉଲଗ୍ନ କରି ବସାଇବି ମୋ ଭାଇଙ୍କ ଜାହ୍ନୁର ଉପରେ। ହ୍ୟାଲୋ।
କେଉଁଠି ଅଛ, କେଉଁଠି ଅଛ ଠାକୁରେ, କେଉଁଠି ତୁମେ ଅଛ? ତୁମେ କଣ ଦେଖିବାକୁ ଯାଉଛ ଠାକୁରେ? ତୁମେ କଣ ଦେଖିବାକୁ ଯାଉଛ ମୋ ଉଲଗ୍ନ ଅଙ୍ଗ? ଆସ ଠାକୁରେ, ଆସ, ମତେ ଟିକେ ସହାୟ।
ଭାଇ, ଏ ହେଉଛି ଯାଜ୍ଞସେନୀର ସମସ୍ତ ବସ୍ତ୍ର।
ହେ ଦୁଃଶା ଆରେ ଉଲଗ୍ନ ଦ୍ରୌପଦୀକୁ ଆଣି ବସା ମୋର ଜାହ୍ନୁର ଉପରେ।
ଭାଇ, ଠିକ ଅଛି ଭାଇ। ହେଲେ ଭାଇ, ଯାଜ୍ଞସେନୀଟା ଗଲା କେଉଁ ଆଡ଼େ?
ଦୁଃଶା,
ଓ ଲଜ୍ଜା ନିବାରଣ କରିବା ପାଇଁ ଲୁଚି ରହିଛି କୋଣର ମଧ୍ୟରେ। ହ୍ୟାଲୋ ଯାଜ୍ଞସେନୀ, ଆଜି ତୋତେ ମୁଁ